ଆପଣ ବୋଧେ ଚାହୁଁଥିଲେ କଟକ ସିଟି ସହର ଭିତରୁ କାହାକୁ ପ୍ରାର୍ଥୀ କରାଯିବା ନେଇକି, ଯେଉଁ ସାଲେପୁର ପ୍ରାର୍ଥୀ ଆପଣଙ୍କ ପାଇଁ କେତେ କମ୍ଫର୍ଟ?
ଦେଖନ୍ତୁ, ଯେତେବେଳେ ଆମେ ଇଲେକ୍ସନ ଲଢ଼ିବାକୁ ଯାଉଛେ ତ କେଉଁଠି ନା କେଉଁଠି ମନ ଭିତରେ ସବୁବେଳେ ପ୍ରସ୍ତୁତି ଅଛି ଯେ ଆମେ ଲୋକଙ୍କ ପାଇଁ କାମ କରିବା, ଯେଉଁଠି ଦଳ ଆମକୁ ସୁଯୋଗ ଦେଲେ ସେଇଠି ଯାଇକି କାମ କରିବା। ତେଣୁ ମୁଁ ବି ପୁରାପୁରି ପ୍ରସ୍ତୁତ ଅଛି, ଯାଇକି ସମସ୍ତଙ୍କ ସାଙ୍ଗରେ ଭେଟିବି, ସମସ୍ତଙ୍କୁ ଚିହ୍ନିବି ଏବଂ ତାଙ୍କରି ପାଖରେ ରହିକି ମୁଁ ତାଙ୍କ ପାଇଁ କାମ କରିବି।
ଆପଣ ଗୋଟେ ଷ୍ଟାର କାର୍ଡ, ଆପଣ ଯେହେତୁ ଜଣେ ଅଲିଉଡ ଷ୍ଟାର, ସୁପର ଷ୍ଟାର, ଗୋଟେ ଷ୍ଟାର କାର୍ଡ ସେଠି ଖେଳିବେ?
ଷ୍ଟାର କାର୍ଡ ଖେଳିବି ମାନେ କ'ଣ? ମାନେ ଖେଳରେ କ'ଣ ଅଛି? ମୁଁ ତ ହେଇଛି ସେଠି ପ୍ରାର୍ଥୀ, ମୋତେ ଦଳ ଭରସା କରି ଦେଇଛି, ମୁଁ ଯିବି ଏବଂ ପ୍ରତ୍ୟେକଟି ଲୋକଙ୍କୁ ହାତ ଯୋଡ଼ି କହିବି ଯେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ଆପଣଙ୍କ ପାଖରେ ରହିବାକୁ, ଆପଣଙ୍କ ପାଖରେ କାମ କରିବାକୁ। ତେଣୁ ସେଇଟା ହିଁ ମୋର କାମ ରହିବ ଏବଂ ନିହାତି ଭାବରେ ଏଇ ଇଲେକ୍ସନରେ ମୋର ବିଶ୍ୱାସ ଅଛି ଯେ ଓଡ଼ିଶାବାସୀ ଚାହୁଁଛନ୍ତି, ସାଲେପୁରବାସୀ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସାରା ସମଗ୍ର ଓଡ଼ିଶା ଏଥରକ ଏକଜୁଟ ହେଇଛି ଯେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପଦ୍ମ ଫୁଟେଇବେ।
ମାହାଙ୍ଗା ସାଲେପୁର ଗୋଟେ ବିଜେଡି ସେଠି ବାରମ୍ବାର ଜିତି ଆସୁଛି, ତାକୁ ଆପଣ କିଭଳି ସେ ଜାଗାରେ?
ଦେଖନ୍ତୁ, ଇମ୍ପସିବଲ୍ is Nothing. ଏଇଟା ତ କହିହେବନି ଯେ ସବୁବେଳେ ଅଛି ସେ ସବୁବେଳେ ରହିଥିବ। ଆଉ ମୁଁ ଏଟାକୁ ଇମ୍ପସିବଲ୍ ଟାସ୍କ ଭାବୁନି। ହଁ, ନିଶ୍ଚିତ ଭାବରେ ମୁଁ ଏଟାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ଭାବୁଛି, କାରଣ ଇଲେକ୍ସନକୁ ଯେତେବେଳେ ଓହ୍ଲେଇଛୁ ନିଶ୍ଚିତ ଭାବରେ ଏଇସବୁ ଲଢ଼େଇର ପ୍ରସ୍ତୁତ ହେଇକି ହିଁ ଓହ୍ଲେଇବା। ମୁଁ ଭାବୁନି ଯେ ମୋତେ ଏମିତି ବହୁତ ସହଜରେ ମିଳିବ, ବହୁତ ତୁଳା ତୁଳା ମିଳିଯିବ, ଏମିତି ହୁଏନି। ଇଲେକ୍ସନରେ ଲଢ଼ିବାକୁ ପଡ଼ିବ, ସାମ୍ନାରେ ଯିଏ ଥିବ ଲଢ଼ିବାକୁ ପଡ଼ିବ। ତେଣୁ ସାମ୍ନା କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ବୋଲି ଭାବିକି ପଛେଇ ଯିବାର କଥା ନୁହେଁ। ନିଶ୍ଚିତ ଭାବରେ ଆହୁରି ଡବଲ ପ୍ରୟାସ କରିବି ଏବଂ ଡବଲ ଚେଷ୍ଟା କରିବି ଏବଂ ଏଇ ଲଢ଼େଇଟା ପ୍ରତ୍ୟେକଟି ଭୋଟରଙ୍କ ଲଢ଼େଇ ହେବ, କାରଣ ସେମାନେ ପରିବର୍ତ୍ତନ କୁ ଚାହୁଁଛନ୍ତି। ପ୍ରତ୍ୟେକଟି ଭୋଟର, ମୁଁ ସେଠି ଏମଏଲଏ ପ୍ରାର୍ଥୀ କେବଳ ହେଇଛି, କିନ୍ତୁ ପ୍ରତ୍ୟେକଟି ଭୋଟର ସେଠିକାର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ସେମାନେ ସେଟାକୁ ନିଜ ଲଢ଼େଇ ଭାବିକି ଏ ଲଢ଼େଇଟାକୁ ଲଢ଼ିବେ ଏବଂ ଆମେ ନିଶ୍ଚୟ ଜିତିବୁ ସେଠି।
ମୋଦି ଗ୍ୟାରେଣ୍ଟି ନେଇକି ଯିବେ ନା ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ରହିବ?
ନିଶ୍ଚୟ, ସବୁ ରହିବ, ଉଭୟ ରହିବ। ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ସ୍ଥାନୀୟ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ସେଠି ରହିବ। ସେଟା ମୁଁ ନିହାତି ଭାବରେ ଯେତେବେଳେ ଜଣ ଜଣଙ୍କ ସାଙ୍ଗରେ ସେଠି ଭେଟିବି, ତାଙ୍କର ମୌଳିକ ସମସ୍ୟା, କାହାର କ'ଣ ପର୍ସନାଲ ସମସ୍ୟା, ସେଗୁଡ଼ା ନିଶ୍ଚୟ ମୁଁ ଜାଣିବାକୁ ପାଇବି ଏବଂ ମୁଁ ତାକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିବି।
ଯେହେତୁ ଏଥର ମଇଦାନକୁ ଓହ୍ଲାଉଛନ୍ତି, କ'ଣ କ'ଣ ମୁଦ୍ଦା ରହିବ?
ମୋର ପ୍ରଥମ ମୁଦ୍ଦା ରହିବ, ମୁଁ ଯେହେତୁ ଆଜି ହଠାତ୍ ମୁଁ ଜାଣିଲି ନା ଘୋଷଣା ହେଲା, ମୋର ପ୍ରଥମ ମୁଦ୍ଦା ରହିବ ଯେ ମୁଁ ଆଗେ ସମସ୍ତଙ୍କୁ ସେଠି ଚିହ୍ନେ। ଯଦି ମୁଁ ସେଠି ଯିବି ତାଙ୍କ ପ୍ରତିନିଧି ହେବାକୁ, ମୋର ପ୍ରଥମ ମୁଦ୍ଦା ରହିବ ମୁଁ ସମସ୍ତଙ୍କୁ ପର୍ସନାଲି ଭେଟିବି ଆଉ ପର୍ସନାଲି ଚିହ୍ନିବି। ତାପରେ ତାଙ୍କ ସାଙ୍ଗରେ ମିଶିଲା ପରେ ତାଙ୍କର ନିଶ୍ଚୟ ମୌଳିକ ସମସ୍ୟା ଯାହା ଥିବ ତାର ସମାଧାନ କରିବାକୁ ଚେଷ୍ଟା କରିବି।
ଟିକେଟ ଘୋଷଣା ହେଇଛି, ଟିକେ ବିଳମ୍ବ ହେଇଛି ବୋଲି କହିବା କି? କାହିଁକିନା ସଂଗଠନ ବନେଇବା ସାଲେପୁରରେ।
ଯାହା ଯେତେବେଳେ ମିଳିଲା ଆମେ ତାକୁ ଏନକ୍ୟାଶ କରିବା। ଆମକୁ ଯେତିକି ସମୟ ଅଛି ସେଇ ସମୟଟା ଆମ ପାଇଁ ମୂଲ୍ୟବାନ, ଆଉ ଏଇ ସମୟ ଭିତରେ ଆମେ ଆମର ମ୍ୟାକ୍ସିମମ୍ କରିବା। ଆଉ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକଟି ପଞ୍ଚାୟତର ପ୍ରତ୍ୟେକଟି ଗାଁରେ ଅଛି ଏବଂ ଯେଉଁ ପରିବେଶ ଅବିକା ସାରା ଓଡ଼ିଶାରେ ହେଇଛି, ସମଗ୍ର ଓଡ଼ିଶାରେ ହେଇଛି, ନିହାତି ଭାବରେ ପ୍ରତ୍ୟେକଟି ଭୋଟର ଭାରତୀୟ ଜନତା ପାର୍ଟିର କର୍ମୀ ପାଲଟି ଯାଇଛନ୍ତି ଏବଂ ମୁଁ ଭାବୁଛି ସେଠି କିଛି ଅସୁବିଧା ହେବନି। ନିଶ୍ଚୟ ଆମେ ବହୁତ ଭଲ ଭାବରେ ସେଠି ଲଢ଼ିବା ଏବଂ ଜିତିବା।
ୟା ମଧ୍ୟରେ ଅମିତ ଶାହ ମଧ୍ୟ ଆସିକି ଓଡ଼ିଶା ଫେରିକି ଯାଇଛନ୍ତି, ତ କିଛି ପ୍ରଭାବ ପଡ଼ିବ?
ହଁ, ନିଶ୍ଚିତ ଭାବରେ ଯେଉଁ ଆସିକି ଭୁବନେଶ୍ୱରରେ ଯେଉଁ ମିଟିଂଟା ହେଇଥିଲା, କର୍ମୀଙ୍କୁ ନେଇକି, କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଯେଉଁ ମିଟିଂଟା ହେଇଥିଲା, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଏବଂ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଏବଂ ଉତ୍ସାହିତ ହେଇକି ଅଛନ୍ତି। ଆଉ ସମସ୍ତେ ପର୍ସନାଲି ଏଇ ଯେଉଁ ଲଢ଼େଇଟାକୁ ନିଜ ଲଢ଼େଇ ବୋଲି ନେଇଛନ୍ତି, ମାନେ କେହି ବି କୌଣସି ଭେଦଭାବ ନ କରିକି, କିଏ ମୋର ଲୋକ, କାର ମୋ ସାଙ୍ଗେ ଭଲ ପଡ଼ୁଛି, ସବୁ ଇଗୋ ଛାଡ଼ିକି, ସବୁ ପୋଜିସନ୍ ଛାଡ଼ିକି, ତା ବାଦରେ ସମସ୍ତେ ଏଇଟାକୁ ନିଜ ଲଢ଼େଇ ଭାବିକି ଲଢ଼ିବେ।
ଆପଣ ବିଜେଡ଼ିରେ ଥିଲେ, ବିଜେପି କି ବିଜେପିର ବର୍ତ୍ତମାନ ପ୍ରାର୍ଥୀ ହେଉଛନ୍ତି, ତେବେ କେତେ କନଫିଡେନ୍ସର ସହିତ ଆପଣ ଲଢ଼ିବାକୁ ଯାଉଛନ୍ତି? ଏବଂ ବିଜେଡ଼ିରେ ଯେଉଁ ପାୱାର ଅଛି, ଗୋଟେ କନଫିଡେନ୍ସ ଆପଣଙ୍କୁ ଆସୁଛି, ବିଲ୍ଡଅପ୍ କରୁଛି, ଏଠି ଗୋଟେ ଆମେ ସରକାର କରିବୁ ଏବଂ ଆପଣ ଜିତିବେ?
ନିହାତି ଭାବରେ ଯେତେବେଳେ ଆମେ ଓହ୍ଲେଇବୁ, ଯେତେବେଳେ ଫେସ୍ କରିବୁ, ଗୋଟେ ଅପୋନେଣ୍ଟକୁ ଫେସ୍ କରିବୁ, ବିନା କନଫିଡେନ୍ସରେ ତ ଓହ୍ଲେଇ ହେବ ନାହିଁ। ନିହାତି ଭାବରେ ସେ କନଫିଡେନ୍ସଟା ଅଛି, ଦଳ ଉପରେ କନଫିଡେନ୍ସଟା ଅଛି, ମୋ ନିଜ ଉପରେ କନଫିଡେନ୍ସ ଅଛି ଯେ ମୁଁ ଏତିକି କହିପାରିବି ଯେ ଯେତେବେଳେ ମୋତେ ସାଲେପୁରବାସୀ ଯେଉଁ ଟାଇମ୍ରେ ଯେତେବେଳେ ଖୋଜିବେ, ମୁଁ ତାଙ୍କ ପାଖରେ ନିଶ୍ଚୟ ଛିଡ଼ା ହେଇଥିବି। ଆଉ ସେଇଟା ହିଁ ମୋର କନଫିଡେନ୍ସ, ଆଉ ସେଇଥିରେ ହିଁ ମୁଁ ଭାବୁଛି ନିଶ୍ଚୟ ମୋତେ ସମସ୍ତେ ବିଶ୍ୱାସ କରିବେ। Thank you.
ଶୁଣୁଥିଲେ ଯେ ଅରିନ୍ଦମଙ୍କର ଯେଉଁ ପ୍ରତିକ୍ରିୟା ଯେ ସାଲେପୁର ତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ସେ କନଫିଡେନ୍ସର ସହିତ ଲଢ଼ିବେ ଏବଂ ସାଲେପୁର ଯେଉଁ ପ୍ରସଙ୍ଗ, ମୋଦି ଗ୍ୟାରେଣ୍ଟି ସହିତ ଯେଉଁ ସ୍ଥାନୀୟ ଯାହା ଯେଉଁ ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ସିଏ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରିବେ। ଏବଂ ଏସବୁ ଭିତରେ ଯଦି କିନ୍ତୁ ଆପଣ ଦେଖିବେ ଯେ ଏଇ ଯେଉଁ ବିଜେପିର ଯେଉଁ ପ୍ରାର୍ଥୀ ଘୋଷଣା କଥା ଯଦି ଆପଣ ଦେଖିବେ ଯେ ଅରିନ୍ଦମଙ୍କୁ ସାଲେପୁର ପ୍ରାର୍ଥୀ କରିଛି ଏବଂ ସାଲେପୁର ପ୍ରାର୍ଥୀ କରିବା ପରେ ଅରିନ୍ଦମ ତାଙ୍କର ଆଗାମୀ ଏ ଯେଉଁ ନିର୍ବାଚନ ରଣନୀତି ଏବଂ ସେ କେଉଁ ପ୍ରସଙ୍ଗ ନେଇକି ଲଢ଼ିବେ ଏବଂ ତମାମ ଦିଗ ଉପରେ ଆଲୋଚନା କରୁଥିଲେ।
ଫେରୁଛି ମହେଶ ଆପଣଙ୍କ ପାଖକୁ।